Hey everyone, welcome back to my YouTube channel. I hope କି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଭୁବନେଶ୍ୱର ଯାଇଥିଲି ଯେଉଁ ସାର୍ଟିଫିକେଟ୍ ପାଇଁ, ଆଉ ଗୋଟେ ସାର୍ଟିଫିକେଟ୍ ରହିଯାଇଥିଲା, ଆଉ ସେଇଟା ଆଜି ଯିବୁ ଆଣିବା ପାଇଁ। ଆଉ ସବୁ ସାଙ୍ଗମାନେ ବି ଆସୁଛନ୍ତି। କେବଳ ମୋନାଲିସା ପଣ୍ଡାକୁ ଛାଡ଼ି ଦେଇକି ଆମେ ସବୁ ଯାଉଛୁ। ସେ ଆକ୍ଚୁଆଲି ପଳେଇଛି ରାଉରକେଲା, ତ ତାକୁ ବହୁତ ମିସ୍ କରିବୁ ସମସ୍ତେ। ତ ମୁଁ ତ ରେଡ଼ି ହେଇସାରିଲିଣି, ଏବେ ଚାଲନ୍ତୁ ଯିବା। ତ ଆମେମାନେ ଆସିକି ଏବେ ବାଣୀ ବିହାରରେ ପହଞ୍ଚିଗଲୁ। କାଜୁ ମ୍ୟାଡ଼ାମ୍ ବି ଦେଖା ହେଇଗଲେ।
ମ୍ୟାଡ଼ାମ କହିସାରିଲାଣି କେତେ।
ଖୁସି ବି ଆସିଛି ମୋ ସହିତ। ଆମେ ଟିକେ ଯିବୁ ତ ବୁଲିବା ପାଇଁ। କୁଆଡ଼େ ଯିବୁ ସେଇଟା, କୁଆଡ଼େ ଯିବୁ ସେଇଟା ଆପଣମାନେ ଭିଡ଼ିଓକୁ ଦେଖିଲେ ଶେଷ ଯାଏଁ ଜାଣିପାରିବେ।
ଯିବୁନି।
ତ ଆମେମାନେ ଆସିକି ଏଇଠି ଗେଟ୍ ପାଖରେ ଠିଆ ହେଇଛୁ, ମନ୍ଦିର ଅଛି ତ ଏଇଠି ସବୁ ବସିଛୁ, ଅପେକ୍ଷା କରୁଛୁ ସରୋଜିନୀ ହରିକା ସବୁ ଆସିବେ, ସୋନି ଆହୁରି ସବୁ ସାଙ୍ଗ ପିଲା। ଆମେ ଆରଥରକ ଆସିଥିଲୁ, ଏଇଠି ଠିଆ ହେଇଥିଲୁ ସବୁ ଦଳ ହେଇକି, ଯେଉଁଗୁଡ଼ା ମଜାମସ୍ତି କରିଥିଲୁ, ଚିଲଉଥିଲୁ। ତ ବ୍ଲଗ୍ ଅପଲୋଡ଼ ହେଇଛି, ଆପଣମାନେ ଦେଖିଥିବେ। ଆଉ ଏଥରକ ମଜାମସ୍ତି ବେଶୀ ବି ହବନି, କାହିଁକି ନା ମେନ୍ ଲୋକ ଆସିବେନି। କିଏ କହିଲୁ?
ମୋନା। ମୋନା।
ମୋନା ମ୍ୟାଡ଼ାମ୍ ଆସୁନାହାନ୍ତି, ସେ ପଳେଇଛି, ସେଥିପାଇଁ ଆମର ବି ମନ ଦୁଃଖ, କାହିଁକି ନା ଆଉ ମାଦଳ ବି ଆଜି ଆସୁନି, କାହିଁକି ନା ଲାଷ୍ଟ ମୋମେଣ୍ଟକୁ ସେ ଆଜି ମନା କଲା କି ସେ ଆସିବନି ବୋଲି।
ତା ମାଦଳ ହେଇପାରିବୁନି।
ସେ ବାହାରିଥିଲା ଆସିବ ବୋଲି, କିନ୍ତୁ ତାର ଦେହ ଅସୁସ୍ଥ ହେଇଗଲା ଆଜି ଯେହେତୁ, ସେଥିପାଇଁ ସେ ଆସିଲାନି। ସେ ବି ପୁଣି ଗୋଟେ ପିଲା ଆସିବନି ବୋଲି ବି ଫୋନ୍ କରିକି ଆମକୁ ମନା କରୁନି। ମୁଁ ଫୋନ୍ କଲି, ଏଇ ଭୁବନେଶ୍ୱର ପାଖାପାଖି ହେଇଥିଲି, ଫୋନ୍ କଲି କି କୋଉଠି ହେଲୁଣୁ କ'ଣ, ତ ସେ କହିଲା କି ମୁଁ ଆଜି ଯାଉନି। ତାକୁ ଖାଲି ଛେଚା ଦରକାର, ମନା ଥିଲେ ତାକୁ ସାବାଡ଼ କରିଥାନ୍ତା। ତ ଆମେ ବହୁତ ଟାଇମ୍ ଠିଆ ହେଲୁଣି, ସାଙ୍ଗମାନେ କେହି ଆସିନାହାନ୍ତି, ତ ଭାବିଲୁ କି ଚାଲ କିଛି ଖାଇଦେଇକି ଆସିବା। ତ ଏଇଠି ଦହିବରା ଖାଇବୁ। ଆମ ସୋନି ମ୍ୟାଡ଼ାମ ଆସିଗଲେ, ହିରୋଇନ ସୋନି ଖାସ କରି ଖୋଜୁଛି କି ତା ଖୁନ୍ଦା ଦିଆ ସାଙ୍ଗକୁ। ମୋନା ଯେତେବେଳେ ବି ଦେଖିବ ସୋନିକି ଗୋଟେ ଖୁନ୍ଦି ପକେଇବ ଏମିତି। ସେ ଆଜି ଆସିନି, ନହେଲେ ଆସିଥିଲେ ପୁରା ଏଇ ଜାଗାରେ ପୁରା ମାଡ଼ଗୋଳ ଲାଗିଥିଲା ଆରଥରକ ଯେମିତିକା, ତ ସେଇଟା ଜାଣିଥିବେ ଆପଣ।
କହୁଛ ମୋନା ଉପରେ ମୁଁ ପ୍ରବଳ ରାଗିଛି।
ଆଉ ଥରେ କହ, ଆଉ ଥରେ କହ।
ଆଉ ଥରେ ଭଲସେ
ଏ ବ୍ଲଗରେ କହୁଛି ସୌମ୍ୟା, ହାଇ ହେ ସୌମ୍ୟା ବ୍ଲଗରେ କହୁଛି ମୁଁ ମୋନା ଉପରେ ଜୋରେ ଲାଗିଛି, ଜୋରେ ଲାଗିଛି ପ୍ରବଳ। ତୁ ମୋନାକୁ କଣ କହିବାକୁ ଚାହୁଁଛୁ?
ଆସିଥାନ୍ତେ ଭଲ ହେଇଥାନ୍ତା।
ଭଲ ହେଇଥାନ୍ତା।
ଖୁନ୍ଦାଟା ବଞ୍ଚିଗଲା ଲାଗି।
ଆଁ?
ଖୁନ୍ଦାଟା ବଞ୍ଚିଗଲା ତା ଗାଡିରେ।
ଖୁନ୍ଦା, ଓହୋ, ମାଡ଼ଗୋଳ ହେଇଥାନ୍ତେ ପୁରା ଜୋରଦାର। ମୋନାକୁ ବହୁତ ମିସ୍ କରୁଛୁ। ମୋନା ଏବେ ମୁଁ ଜୋରେ ଲାଗିଛି, ମୋନାକୁ କିଛି କହିବିନି। ଆଉ ଆସିଗଲେ ଆମ ମଧୁମାଳତୀ ଆଉ ସରୋଜିନୀ। ତ ଏବେ ଆମେ ମାନେ ଯାଉଛୁ ସବୁ, ଯୋଉ ସାର୍ଟିଫିକେଟଟା ରହିଯାଇଥିଲା ସେଇଟା ବାସ୍ ନେଇକି ଆସିଲେ ଆମ ସାର୍ଟିଫିକେଟ କାମ ସବୁ ୟୁନିଭର୍ସିଟିରୁ ସରିଯିବ। ଆଜି ସାର୍ଟିଫିକେଟ ନେଇକି ଗଲା ପରେ ଆଉ କେବେ ଦେଖା ହବ ତାର ଠିକ ଠିକଣା ନାହିଁ। ଆଜି ଲାଷ୍ଟ ଦେଖା ଆମ ମାନଙ୍କର। ଏ ଯୋଉ ଗାଇସ୍ ଶୁଣ, ଗୋଟେ କଥା ଭୁଲି ଯାଇଥିଲି। କଣ ତ କାଜୁ ମ୍ୟାଡାମଙ୍କର ଏବେ ବର୍ଥଡେ ଯାଇଥିଲା, ପାର୍ଟିଟା ଦେଇନି, ଆଜି ଦବ। ତମେ ଦିଟାଙ୍କ ଯୋଉ କାହାକୁ ମିସ୍ କରୁଛ କୁହ?
ଆମେ କରୁଛୁ ମୋନା। ସମସ୍ତେ ସେଇ ମୋନା।
ସବୁ ମୋନା, କାରଣ ମୋନା ଛୁଆଟା ଆସିନି। ମାଦଳକୁ ଆମେ କେହି ମିସ୍ କରୁନୁ, କାହିଁକି ନା ସେଇଟା ଧୋକା ଦେଇଦେଇଛି ଆମକୁ।
ସବୁବେଳେ ଏମିତି କରିବ।
ସେଇଆ।
ସେ ସବୁଦିନ କରେ ଏମିତି।
ୟାକୁ ଗୋଟେ ଦେଖ, ଫୁଲେଇ ରାଧା ଗୋଟେ ଚଷମା ପିନ୍ଧେଇଛି।
ଚଷମାଟା ନେଇକି
ମୋନାକୁ କଣ କହିବାକୁ ଚାହୁଁଛ ବ୍ଲଗ ମାଧ୍ୟମରେ?
ମୋନା।
ତ ଏବେ ଆମେ ମାନେ ସବୁ ମାଇଗ୍ରେସନ ନେଇକି ପଳେଇ ଆସିଲୁ, ଆମ କାମ ସରିଗଲା ଫାଇନାଲି। ଆଉ କେବେ ଉତ୍କଳ ଆସିବାର ନା ନାହିଁ ଆମର। ଆଉ ଯଦି ଭବିଷ୍ୟତରେ କେବେ ଆସୁ, PhD କରୁ, ଯଦି କିଛି ବି କରୁ, ଚାକିରି ବାକିରି କରୁ କି କିଛି ବି। ଓ ମାଇ ଗଡ୍, ଶୁଣେ ତ ଟୁଣ୍ଡ ସୁତୁଣ୍ଡ ହଉ। ଆମମାନେ ଆସିଛୁ ଟିକେ ଏଇଠି ଫଟୋ ଉଠେଇବୁ, କାହିଁକି ନା ସାଙ୍ଗମାନେ ତ ଦେଖା ହେଇଯିବ, ଆଉ କ'ଣ କାମ ଆମର ଫଟୋ ଉଠା ଛଡ଼ା। ତ ଆମମାନେ ଏବେ ଆସିଛୁ ଟିକେ ଥଣ୍ଡା ହରିକା କି ପାଣି ପିଇବୁ, କାହିଁକି ନା ଖରା ବହୁତ ଜୋରେ ହଉଛି। କାରେ? ହଁ ବେଶ, କଣଟେ ଥାର୍ ଆଉ କଣଟେ ଆସିବ ତୋ ପାଇଁ? ହଁ, ବସ, ଆଗରେ ବସ, ନହେଲେ ବସିପାରିବୁ ତ ନା? ତୁ ଯା ମଝିରେ ବସ, ତୁ ବସି ପାରିବୁନି। ଏଇ ୟାକୁ ମଝିରେ ବସା, ସେ ଛୁଆଟା ଗଳି ପଡ଼ିବ। ଯାଉନୁ। ଆବେ ବସ, ଯିଏ ଯୋଉଠି ପାରୁଛ। ଆମମାନେ ସବୁ ଆସିଛୁ ମାର୍କେଟ ବିଲ୍ଡିଂ। ଆରଥରକ ବି ଆସିଥିଲୁ ମାର୍କେଟ ବିଲ୍ଡିଂ ଆସିଥିଲୁ, ଏଥରକ ବି ଆସିଛୁ ମାର୍କେଟ ବିଲ୍ଡିଂ ଆସିଛୁ। କିଛି କାମ ନାହିଁ ଝିଅ ପିଲାଙ୍କର। କିଏ କ'ଣ ନବ?
ମୁଁ ସବୁ ଦେଖିବା ନେଇଛି।
ମୁଁ ଗୋଟେ ଲେହେଙ୍ଗା ନେଇକି ଯିବି, ସୋନି ବାହାଘରରେ ପିନ୍ଧିବି। ସୋନି ବାହାଘର ଆର ମାସରେ ଅଛି।
ମୋ ବାହାଘର ଏବେ ହେଇନି।
ହଉ ତାହେଲେ କାଜୁ ବାହା ହେଇଯା, ମୁଁ ପିନ୍ଧିବି।
କାଜୁ ଆଗେ ବାହା ହବ, କାଜୁ ଆଗେ ବାହା ହବ।
କାଜୁ କହିଛି ସୌମ୍ୟାକୁ ମତେ ତା ମ୍ୟାରେଜରେ ଦବ ଗୋଟେ ଭଲ ଭଲ ଲେହେଙ୍ଗା, ଯାହାର
ଯିଏ କହିଛି ସେ ରାଣୀର 5ଟା
ଯାହାର ପ୍ରାଇସ୍ ଥିବ 50 ଲାଖ, 60 ଲାଖ।
ତତେ 5 ଟଙ୍କିଆ ହରେକ ମାଲ
କଣ କହିବି, ମୋ ମୁଣ୍ଡ ଖରାପ ହେଇଯାଉଛି ଆଙ୍କ ପାଖରେ। ସୋନି କୋଉଟା? ସୋନି ତା ପାଇଁ ଗୋଟେ ଚପଲ ନବ, ମତେ ବି ଗୋଟେ ଦବ ତା ତରଫରୁ।
ଏଇଠି ଗୋଟେ ନେଇଯିବ।
କୋଉଥିରୁ? ଏ ହେ, ମୁଁ ତ ଏମିତି ଡେଙ୍ଗା ଦେଖାଇବି ଗୋଟେ ତାଳ ଗଛ ଭଳିଆ ଏଗୁଡ଼ା ପିନ୍ଧିଲେ। ହଉ ଚାଲ, ସେପଟକୁ ଯିବା ଦେଖିବା। ଆସ ଆସ ଗାଇସ୍, ସେପଟକୁ ଚାଲ।
କୋଉ ଚଷମା ଭଲ ଲାଗୁଛି କହିଲ?
ହୁଁ, ସୋନି, ତୁ ଏଇ ଚଷମାଟା ନେ, ଏଇଟା ଲଗେଇଲୁ। Please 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 please, ଆରେ ପ୍ଲିଜ ପ୍ଲିଜ, ଥରେ ଲଗା, ଥରେ, ତୁ ଥରେ ଲଗା। ପୁରା ସୋସିଓଲୋଜି ଲେକ୍ଚର। ଖୁସି, କ'ଣ ନବୁ? ଏଇ ସେଇ ୟେଲୋଟା କିଏ ଗୋଟେ ନିଅ। ଏଇଟା କାଜୁକୁ ଭଲ ମାନିବ, ସେ ୟେଲୋ ନହେଲେ ଗ୍ରୀନ୍ ଏଇଗୁଡ଼ା। କାଜୁ,
ଆଣିକି ଦେଖି।
କୋଉଟା ଭଲ ଲାଗୁଛି? ସେଗୁଡ଼ା ଭିତରୁ ସେଇଟା ଟିକେ ଭଲ ଦେଖାଯାଉଛି।
ସେ ଯୋଉ ଇଏଟା ତ?
ହଁ।
ସେଇଟା ମୁଁ ଦେଖିଥିଲି।
ଏଇଟା ନବା। ଏଇଭଳିଆ ଦିଦିର ବି ଗୋଟେ ଅଛି, ମୁନାର ବି ଗୋଟେ ସେମ୍ ଅଛି। ଏଇଟା ଭଲ ଦେଖାଯାଉଛି।
ନାଇଁ, ଏଇଟା ଦେଖିବା।
ଆଉ ବି ସେପଟେ ସବୁ ଭଲ ଡିଜାଇନ ଅଛି। ଦିଟା ଅଲଗା ଅଲଗା କଲର ପିନ୍ଧି, ଯୋଉଟା ଭଲ ଦେଖାହବ ନବୁ।
ମୁଁ ଖାଇଲି।
ସେପଟଟା ଦେଖା।
ହ୍ୟାଲୋ।
ବେଶୀ କୋଉଟା ମାନୁଛି? ପିଙ୍କଟା ବି ଭଲ ଲାଗୁଛି, ଦିଟାଙ୍କ ହିଁ ଭଲ ଲାଗୁଛି।
ଏଇଟା
ହଁ, ଏ ସୋନି ଆସେ, ସମସ୍ତଙ୍କ ପାଇଁ ମୁଁ ଚଏସ୍ କରିବି।
ସେଇଟା ଛୋଟ ସାଇଜ।
ଆଇବେ।
ସେଇ ମଡେଲ ଅଛି ଏଇ ଟାଇପର।
ତୁ ପିନ୍ଧିଲୁ, ହବନି କଣ ପାଇଁ? ହେ ଭଗବାନ ପ୍ରଭୁ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ। ହଉଛି ପା।
ତଳେ।
ହ୍ୟାଲୋ, ହଁ ହଉଛି, ହଉଛି। ଏ ଦେଖ ତାର।
ହଉଛି।
ହଉଛି, ଭଲ ଲାଗୁଛି ନା? ଆଉ ତୁ ଆଇ, ତୋ ଚଏସ୍ କରିଦେ।
ସେଇଟା ବଡ ସାଇଜ, 8 ନମ୍ବର ସାଇଜ ଅଛି।
ମୁଁ ଗୋଟେ ଏଇ ସମ୍ବଲପୁରୀ ଗୋଟେ କେତେ ଟଙ୍କା? 200। ହୁଁ, ଆଗ ଥରକ ବି ପଚାରିଥିଲି। ଗୋଟେ ନବା। କଣଟା? ଏଇ କୁର୍ତ୍ତି ଭଲ ଦେଖାଯାଉଛି ନା? ଏଇଟା ଭଲ ଦେଖାଯାଉଛି। ଖୁସି, ଦେଖା ତ ସେଇଟା। ୱାଓ, 1500 ଟଙ୍କା ଏଇଟା। ବଢ଼ିଆ ହେଇଛି କିନ୍ତୁ ନା? ଏଇଟା ଦେଖେ ଖୁସି, ଏଇଟା ସିକୁନ ପାଇଁ, ପୁରା ସିକୁନ ଭଳିଆ ଦେଖା ହଉଛି। ବୁଲି ବୁଲିକା ମୋ ଚାର୍ଜ ସରିଗଲାଣି, 20% ଚାର୍ଜ ଅଛି ମୋର ଆଉ। ତ ସାଙ୍ଗମାନେ, ଯେହେତୁ ମୋ ଫୋନ୍ରେ ବିଲକୁଲ ବି ଚାର୍ଜ ନଥିଲା, ସେଥିପାଇଁ ମୁଁ ଆଉ ଟୋଟାଲି ବ୍ଲଗ୍ କଣ୍ଟିନ୍ୟୁ କରିନି। କିନ୍ତୁ ଆମେ ବହୁତ ଟାଇମ୍ ବୁଲାବୁଲି କରିଛୁ ଆଉ କୁଇନ୍ କଲେକ୍ସନ୍ ବି ଯାଇଥିଲୁ, ବହୁତ ପ୍ରକାର ଶାଢ଼ୀ ଦେଖିଲୁ। ଆଉ ମୋତେ ତ ଗୋଟେ ଶାଢ଼ୀ ବହୁତ ବଢ଼ିଆ ଲାଗିଲା। ଆମ ଘରେ ବି କହିଲେ କି ତୁ ନେଇ ଆସେ। ମୁଁ ସେଟା ଆଣିନି। ଆମେ ଯିବୁ ବି ଆଉ ଥରେ ଯିବାର ଅଛି ଏବେ, ଯଦି ଯାଉ ତାହେଲେ ନେଇକି ଆସିବି। ସାଙ୍ଗମାନେ, ଆଜିର ବ୍ଲଗ୍ଟି କେମିତି କ'ଣ ଲାଗିଲା କମେଣ୍ଟରେ ନିହାତି ଜଣାଇବେ ଆଉ ସବସ୍କ୍ରାଇବ୍ ନିହାତି କରିବେ।